Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022-23 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟା କୋଶ୍ଚିନ୍। ତ ଆପଣ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପବନ ଅତି ଧୀରେ ବହୁଛି, ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ ଅଟେ? ସର୍ବନାମ ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ ନା କ୍ରିୟା ବିଶେଷଣର ବିଶେଷଣ। କାହିଁକି ହେଉଛି ନା ଦେଖନ୍ତୁ, ବହୁଛି ହେଉଛି କ'ଣ ନା ଏଇଟା ଗୋଟେ କ୍ରିୟା। ତ ଆମେ ଜାଣିଲେ କ୍ରିୟା, ତ କ୍ରିୟା ତାପରେ ଧୀରେ ଆମର କ୍ରିୟାକୁ ବିଶେଷିତ କରୁଛି। ତ ଏଇଟା ଆମର ବିଶେଷଣ ହେଇଗଲା। କ୍ରିୟାର ବିଶେଷଣ ଧୀରେ ହେଇଗଲା। ଧୀରେକୁ ଅଧିକ ବିଶେଷିତ କରୁଛି କେଉଁଟା ନା ଅତି। ତ ଇଏ ହେଲା କ୍ରିୟା, କ୍ରିୟାର ବିଶେଷଣ, ଇଏ ବିଶେଷଣର ବିଶେଷଣ। ତ ଏଠି ଆମର ଅପସନ୍ ନମ୍ବର ବି ହେଉଛି କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍ ରହିଛି, ଏକୈକ ଶବ୍ଦର ସନ୍ଧି ବିଚ୍ଛେଦ କର। ଏକୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏକ ଯୁକ୍ତ ଏକ, ଏକଇ ଯୁକ୍ତ ଏକ ନା ଏକ ଯୁକ୍ତ ଇକ ନା ଏକ ଯୁକ୍ତ ଏକ? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଉଛି ଏକ ଯୁକ୍ତ ଏକ is equal to ଏକୈକ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବିଷମ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଆମର ବନ୍ଧୁର ହେବ ନା ଅସମ ନା ବିଷମତା ନା ସମ? ତ ବିଷମ ଶବ୍ଦର ବିପରୀତ ହେଉଛି ସମ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା, ବୌଦ୍ଧିକ ଭାଷା। ତ ବିଦ୍ୟାଳୟକୁ ଆସିବା ପୂର୍ବରୁ ଗୋଟିଏ ଶିଶୁ କ'ଣ କରୁଛି ନା ତାଙ୍କ ଘରରେ ଯେଉଁ ଭାଷା, ଯେଉଁ କଥାବାର୍ତ୍ତା କରନ୍ତି, ସେଇ ଭାଷାରେ ସେ ଦକ୍ଷତା ଅର୍ଜନ କରିଥାଏ, ମାନେ ସେଇ ଭାଷା ଶିଖିଥାଏ। ତ କଥିତ ଭାଷା ହେବ। ଘରେ ଯେଉଁ ଭାଷା କଥାବାର୍ତ୍ତା କରନ୍ତି, ତ କଥିତ ଭାଷାରେ ତା'ର ଦକ୍ଷତା ହାସଲ କରିଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଉପରେ ଗୁରୁତ୍ୱ ଦେବା ଉଚିତ? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କର ଓଡ଼ିଆ ଗ୍ରାମାରରେ, ଓଡ଼ିଆ ପେଡ଼ାଗୋଜିରେ ଆସିବ ଆଉ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆସୁଛି। ଖାଲି ସେ ତାଙ୍କର ଟର୍ମ ଚେଞ୍ଜ ହେଉଛି, ଖାଲି ଲାଙ୍ଗୁଏଜଟା ଚେଞ୍ଜ ହେଉଛି, କିନ୍ତୁ ସେମ୍ କ୍ୱେଶ୍ଚିନ୍। ତ ଆମେ ଜାଣିଛନ୍ତି, ଆମର ଚାରିଟା ରହିଛି, LSRW language skill ଚାରିଟା, LSRW। L ମାନେ ଲିସନିଂ, ଆର୍ ଆମର speaking, reading, writing। Listening, speaking, reading, writing। Listening ମାନେ କ'ଣ? ଶ୍ରବଣ ବା ଶୁଣିବା। ଲିସନିଂ ମାନେ ଶ୍ରବଣ, ଲିସନିଂ ଶ୍ରବଣ। ତାପରେ ଆପଣଙ୍କର କ'ଣ ଆସୁଛି ନା ସ୍ପିକିଂ, କଥନ ବା କହିବା। ତାପରେ ଆପଣମାନଙ୍କର ରିଡ଼ିଂ ଆଉଛି, ଆମର ପଢ଼ିବା। ତାପରେ ଆମର ରାଇଟିଂ ଆଉଛି। ରାଇଟିଂ ଆଉଛି ଲେଖିବା, ମାନେ ଲିଖନ। ପଢ଼ିବା ମାନେ ପଠନ। ତ ଏଇଠି ଆମର ଫାଷ୍ଟ ଦୁଇଟା କେଉଁଟା? ଫାଷ୍ଟ ଦୁଇଟା ହେଉଛି ଲିସନିଂ, ସ୍ପିକିଂ, ମାନେ ଶ୍ରବଣ, କଥନ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନ ମାନେ କିଛି କ୍ରିଏଟିଭିଟି, ମାନେ କିଛି ସୃଷ୍ଟି କରିବା, ମାନେ କିଛି ନିଜ ମନରୁ କିଛି କ୍ରିଏଟ୍ କରିବା, ସେଇଟାକୁ କୁହାଯାଏ ସୃଜନାତ୍ମକ ଲିଖନ, ସୃଜନାତ୍ମକ କୁହାଯାଏ। ତ ଏଇଠି ଚିତ୍ର ଦେଖି ଗଳ୍ପ ଲେଖିବା। ମନେକର ଗୋଟେ ଗାଈ ଚିତ୍ର ଦେଖିବ, ତା ଉପରେ ଗୋଟେ ଗପ ଲେଖିବ। ତ ଆମେ ନିଜ ମାଇଣ୍ଡରୁ କିଛି ବୁଦ୍ଧି ଖଟେଇକି କିଛି ଲେଖୁଛନ୍ତି, ନିଜ ମାଇଣ୍ଡରୁ କିଛି ଖର୍ଚ୍ଚ କରିକି କିଛି ଲେଖୁଛନ୍ତି ମନରୁ ଭାବିକି। ତ ସେଇଟା ଆମେ ନିଜେ କିଛି କ୍ରିଏଟ୍ କଲେ, ତ ସେଇଟା ହେଉଛି ଆମର କ'ଣ ହେବ ନା ଏଇଟା ଆପଣମାନଙ୍କର ହେଇଯିବ କ'ଣ ନା ଏଇଟା ଆମର ସୃଜନାତ୍ମକ ଲିଖନରେ ଆସିଯିବ। ଆଉ ଗୋଟେ ନାମକରଣକୁ ନେଇ ଗଳ୍ପ ଲେଖିବା। ଗୋଟେ ନାଁ ଦେଇଥିବ, ମନେକର ଦେଇଥିବ ପୋଷ୍ଟମ୍ୟାନ୍ ଦେଇଛି ବା ନା ଆମର ମନେକର ଦେଇଥିବ କୃଷକ। କୃଷକ ଗୋଟେ ନାଁ, କୃଷକ ନଚେତ ଆପଣଙ୍କର ବସନ୍ତ ଋତୁ, ବସନ୍ତ ନାଁ ଉପରେ ଗୋଟେ ନାଁକୁ ନେଇକି ଗୋଟେ ଗପ ଲେଖିପାରିବ। ତ ସେଇଠି ଆମେ କିଛି ମୁଣ୍ଡ ଖର୍ଚ୍ଚ କରୁଛନ୍ତି, କିଛି ବୁଦ୍ଧି ଖଟେଇକି ଲେଖୁଛନ୍ତି, ନିଜ ମାଇଣ୍ଡରୁ କିଛି ଇଏ କରୁଛନ୍ତି, ତ ସେଇଟା ମଧ୍ୟ ଆପଣମାନଙ୍କର ସୃଜନାତ୍ମକ ଲିଖନରେ ଯିବ, ସହାୟକ ହେବ। ଆଉ କେତୋଟି ଶବ୍ଦକୁ ନେଇକି ଗୋଟେ ଅନୁଚ୍ଛେଦ କରିବ। କେତେଟା ଶବ୍ଦ ଦେଇଥିବ, ବାଘ ଦେଇଥିବ, ଜଙ୍ଗଲ ଦେଇଥିବ, ହରିଣ ଦେଇଥିବ, ଏମିତି କେତେ ଜିନିଷ ଦେଇଥିବ, ଦେଇକି ଦେଇଥିବ, ସେଇଟାକୁ ନେଇକିରି ଆମେ ଗୋଟେ ଅନୁଚ୍ଛେଦ କରିବା।
ତ ଗୋଟେ ପ୍ୟାସେଜ୍ ବନେଇବା ବା ଅନୁଚ୍ଛେଦ କରିବା, ତ ସେଥିରେ ମଧ୍ୟ ଆମେ ବୁଦ୍ଧି ଖଟାଇବାକୁ ପଡ଼ିବ, କେଉଁଟା କେଉଁଠି ଲଗାଇବାକୁ ପଡ଼ିବ, କ'ଣ କିସ କରିବାକୁ ପଡ଼ିବ। ତ ଏଥିରେ ମଧ୍ୟ ଆପଣମାନଙ୍କର ଏଇଟା ମଧ୍ୟ ସୃଜନାତ୍ମକରେ ଆସୁଛି। କିନ୍ତୁ ଆପଣମାନଙ୍କୁ କହିଛି ଯେ ଅନୁଚ୍ଛେଦର ଅବିକଳ ନକଲ କରିବା। ଗୋଟେ ପ୍ୟାସେଜ୍ ଦେଇଛି, ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ଦେଖିକି ଲେଖିବା। ଏଥିରେ କ'ଣ ଆମ ନିଜର ମୁଣ୍ଡ କିଛି ଖର୍ଚ୍ଚ କରିବାକୁ ନାହିଁ। ଯାହା ଲେଖା ହେଇଛି ସେଇଟାକୁ ଆମେ ଦେଖିକି ଲେଖୁଛନ୍ତି। ସେଥିରେ ନିଜର ମାଇଣ୍ଡ ଖର୍ଚ୍ଚ କରୁନେ, ନିଜେ କିଛି ନୂଆ କ୍ରିଏଟ୍ କରୁନାହାନ୍ତି। ତ ଏଇଟା ଆମର ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଉଦ୍ଧୃତ, ବନ୍ଧନୀ, ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ? ତ ଦେଖନ୍ତୁ, ବାକ୍ୟ ମଧ୍ୟରେ ଘୃଣା ଆଉ ସନ୍ଦେହ ପ୍ରକାଶ ପାଉଥିଲେ ସେଇଠି ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ତ ଦେଖନ୍ତୁ, ଔପଚାରିକ ପତ୍ର କେଉଁଟା ନୁହେଁ? ତ ଦେଖନ୍ତୁ, ଦରଖାସ୍ତ ଗୋଟେ ଅଫିସିଆଲ ଲେଟର୍, ନିମନ୍ତ୍ରଣ ଗୋଟେ ଅଫିସିଆଲ, କାର୍ଯ୍ୟାଳୟ ଗୋଟେ ଅଫିସିଆଲ ଅଟେ। କିନ୍ତୁ ପାରିବାରିକ ପତ୍ର, ଘରକୁ ଚିଠି ଲେଖୁଛନ୍ତି, ସେଇଟା ଆମେ ଯେମିତି ପଡ଼ିଲା ସେମିତି ଲେଖିଦେଉଛନ୍ତି, ସେଇଟା ଗୋଟେ ଅଫିସିଆଲ ନୁହେଁ। ଏଇଟା ଗୋଟେ ଅନୌପଚାରିକ ପତ୍ର, ଅନୌପଚାରିକ, ଔପଚାରିକ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପାରିବାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଦରକାର ନାହିଁ ସେ ପଚାରୁଛି। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମକୁ ଶ୍ରୁତ ଲିଖନ ଆବଶ୍ୟକ ପଡ଼ିବ। ଶ୍ରୁତ ଲିଖନ ଶୁଣି ଶୁଣି ଲେଖୁଛନ୍ତି, ସେଥିରେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ। ଦୃଷ୍ଟ ଲିଖନ ଦେଖି ଦେଖି ଲେଖିବା ଦ୍ୱାରା ମଧ୍ୟ ହେଇପାରିବ। ଆଉ ଅଭିଧାନ ମାନେ ଆମର ଯେଉଁ ଡିକ୍ସନାରୀ ଦେଖିକି ମଧ୍ୟ ଆମେ ବର୍ଣ୍ଣାଶୁଦ୍ଧି କରିପାରିବେ। କିନ୍ତୁ ଦ୍ରୁତ ପଠନ, ଆମେ ଦ୍ରୁତ ଗତିରେ ପଢ଼ିବା, ସେଥିରେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ତ ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଏଇଟା କେଉଁ ଅର୍ଥ ବୁଝାଉଥିବା ଲୋକବାଣୀଟା କେଉଁଟା ସେ ପଚାରିଛି। କେଉଁ ଗାଈର ଗୋବର ନା କୂପମଣ୍ଡୁକ, ଢୋକେ ପିଇ ଦଣ୍ଡେ ଜି, ଓଟ ମୁହଁରେ ଜିରା। ତ ଏଠି କରେକ୍ଟ ଆନ୍ସର୍ ହେଉଛି କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ମାନେ ଗୋଟେ କୂଅ ଭିତରେ, ଛୋଟିଆ କୂଅ ଭିତରେ ଆମର ଗୋଟେ ବେଙ୍ଗ ରହୁଛି, ସେଭଳିଆ ଆମର ସେଥିପାଇଁ ଗୋଟେ କୂଅଟା ଗୋଟେ ସଂକୁଚିତ ପରିବେଶ, ସେ ଭିତରେ ବେଙ୍ଗଟା ରହୁଛି, ସେଇଭଳି ଆମକୁ କୁହାଯାଇଛି, ମାନେ ଗୋଟେ ଛୋଟିଆ ଏରିଆ ଭିତରେ ଆମେ ବସବାସ କରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ନା ବ୍ୟବସାୟ ମୁଖୀନତା? ତ ଦେଖନ୍ତୁ, ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଶିଶୁ କେନ୍ଦ୍ରିକତା, ମାନେ ଚାଇଲ୍ଡ ସେଣ୍ଟର୍ଡ, ପିଲାମାନଙ୍କୁ ଯେଉଁଟା ଆବଶ୍ୟକ, ଯେଉଁଟା ନିଡ଼୍, ତାଙ୍କ ହିସାବରେ, ତାଙ୍କ ରୁଚି ହିସାବରେ ଆମର ପାଠ୍ୟପୁସ୍ତକ ହେବା ଉଚିତ। ଏଇଟା ଠିକ୍ ଅଛି। ଆଉ ମୂଲ୍ୟବୋଧର ପ୍ରତିଫଳନ, ଏଇଟା ବି ଠିକ୍ ଅଛି। ତାପରେ ଆମର ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଏଇଟା ବି ଠିକ୍ ଅଛି। ଏ ତିନିଟା ଯାକ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ଅଟେ। କିନ୍ତୁ ବ୍ୟବସାୟ, ଏଇଟା ଗୋଟେ ଆମର ପାଠ୍ୟପୁସ୍ତକ ସହିତ କିଛି, ତା ସହିତ କିଛି ଲିଙ୍କ ନୁହଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବ୍ୟବସାୟ ମୁଖୀନତା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ସତ୍ୟାସତ୍ୟ, ମେଳକ, ଦୃଷ୍ଟାନ୍ତ ନା ବର୍ଗୀକରଣ? ତ ଦେଖନ୍ତୁ, ଦୁଇଟା ସ୍ତମ୍ଭ ଦେଇଛି ଆମର, ମନେକର କ ସ୍ତମ୍ଭ ଦେଇଛି ଆଉ ଖ ସ୍ତମ୍ଭ ଦେଇଛି। ତ ଏ ଦୁଇଟାରେ ଯେଉଁ ଅଛି, ଏଇଠି ଆମର ଭାରତ ଅଛି, ଆମର ପାକିସ୍ତାନ ଅଛି, ଏଇଠି ରୁଷିଆ ଅଛି, ଏପଟେ ଆପଣମାନଙ୍କର ଅଛି ଇସଲାମାବାଦ, ଏଇଠି ଅଛି ଆମର ମସ୍କୋ, ଏଇଠି ଅଛି ଆମର ଦିଲ୍ଲୀ। ତ କ'ଣ ହେଉଛି ନା ଏ ଦୁଇଟା ଭିତରେ ସମ୍ପର୍କ ସ୍ଥାପନ କରିବା। ତ ଏଇଟା କ'ଣ କୁହାଯିବ? ଏଇଟା କୁହାଯାଏ ମେଳକ ପ୍ରଶ୍ନ, ମ୍ୟାଚିଂ ଟାଇପ୍ କୋଶ୍ଚିନ୍, ମେଳକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ପାଇଛନ୍ତି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଦେଖାଇବା ରୂଢ଼ିଟିର ସଠିକ୍ ଉତ୍ତର ପ୍ରଦାନ କର। ଆଖି ଦେଖାଇବା, ନଜର ପକାଇବା ହେବ ନା ଆଖିରେ ଆଖି ମିଶାଇବା ନା ଆଖି ପରୀକ୍ଷା କରିବା ନା ଭୟ କରାଇବା? ତ ଆଖି ଦେଖାଇବା ମାନେ କ'ଣ? ଆମେ କ'ଣ କହୁଛୁ? କ'ଣ ନାଲି ଆଖି ଦେଖାଉଛୁ ମାନେ କ'ଣ ଆମକୁ ଡରଉଛୁ, ଡରେଇବା ବା ଭୟ କରାଇବା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଭୟ କରାଇବା ବା ଡରାଇବା। ଡରାଇବା ମେ ବି କେଉଁ କେଉଁ ଜାଗାରେ ଦେଇଥିବା ଅପସନ୍, ତ ଡରାଇବା ମାରିବେ, ଡରେଇବା ବା ଭୟ କରାଇବା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସମ ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ମାନେ କେଉଁଟା ଗୋଟେ ଅଲଗା ଅଛି, ଏ ଚାରିଟା ଭିତରୁ କେଉଁଟା ଅଲଗା ଅଛି ସେ ପଚାରିଛି। ତ ଦେଖନ୍ତୁ, ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ଦେଖନ୍ତୁ, ଏଇଠି ଖତ ଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ଏ ତିନିଟା ହେଉଛି କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ ଏଥିରେ କ୍ରିୟା ଲାଗିନି। କିନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ଆପଣମାନଙ୍କର ଟୁଙ୍ଗାରିବା, ଏଇଟା ଆମର କ୍ରିୟା ଲାଗିଛି। ତାପରେ ଆମର ଏଇଠି ତୁଳନା ବି, ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗା ମାନେ ଏଇଠି ଆମର ତୁଳନା ବି କରାଯାଇଛି। ତ ଏଇଟା ଆମର ଅଲଗା ଅଛି। ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗାରିବା, ଏଇଟା ଆମର ଅଲଗା ଅଛି ବା ଭିନ୍ନ ଅଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରକ୍ଷିପ ଅନ୍ ଏଇ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ପ୍ରକ୍ଷିପ ଅନ୍ ଏଇଟା ହେଉଛି କ'ଣ ନା ପ୍ରକ୍ଷେପଣ। ପ୍ରକ୍ଷେପଣ ଏଇଟା ଆମର ପ୍ରିଭିୟସ୍ OTT ଏକ୍ଜାମରେ ଆସିଥିଲା, ପ୍ରକ୍ଷେପଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା କେଉଁ ବିଶେଷଣ ସେ ପଚାରିଛି। କ୍ରିୟା, କ୍ରିୟାଜ, ଗୁଣ ନା ବିଧେୟ? ଏଇଟା ଆମର କ'ଣ ହେବ ନା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ। ଗରଜିଲା ଆଉ ଶୋଇଲା, ଖାଇଲା, ଉଡ଼ନ୍ତା, ଚଳନ୍ତା, ଏସବୁ ଆମର ଜଳନ୍ତା, ଏସବୁ ଆମର ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ନେକ୍ସଟ ରହିଛି, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଆହା, ଯେପରି କିମ୍ବା ଆହେ, କେଉଁଟା ଭାବବାଚକ ସେ ପଚାରିଛି। ଭାବବାଚକ ବା ସମ୍ବୋଧନ ସୂଚକ କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ଯିବ କ'ଣ ନା ଆହେ। ଆହେଟା ହେଉଛି ଭାବବାଚକ ବା ସମ୍ବୋଧନ ସୂଚକ ଅବ୍ୟୟ ପଦ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ମାନେ ଯେଉଁ କେଉଁ ଉପକରଣ ଦ୍ୱାରା ଆମେ ଦେଖିପାରିବା ଏବଂ ଶୁଣିପାରିବା? ଗ୍ରାମୋଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। ତ ଦୃଶ୍ୟ ଶ୍ରାବ୍ୟ ମାନେ ଆମର ଦୂରଦର୍ଶନ କାର୍ଯ୍ୟକ୍ରମ, ଟିଭି। ଟିଭିରେ ଆମେ ଶୁଣୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଦୂରଦର୍ଶନ କାର୍ଯ୍ୟକ୍ରମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? କ୍ରିଏଟିଭ୍ ରାଇଟିଂ ସହିତ କେଉଁଟା ଇନକ୍ଲୁଡ଼ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚିତ୍ର ଦେଖିକି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ମୁଖସ୍ଥ କରିଥିବା କବିତାଟିକୁ ଲେଖିବା। ତ ଏଇଠି ଆମର ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଇଟା ସେମ୍ ରହିଛି, ଖାଲି ଗୋଟିଏ ଅପସନ୍ ସେ ଚେଞ୍ଜ କରିଛି। ଚିତ୍ର ଦେଖି ଗପ ଲେଖିବା, ଏଇଟା ନିଜ ମନରୁ କିଛି ମାଇଣ୍ଡ ଖର୍ଚ୍ଚ କରୁଛନ୍ତି। ଗୋଟିଏ ନାମକୁ ନେଇ କବିତା ଲେଖୁଛନ୍ତି। ତ ଗୋଟିଏ ନାଁ ନେଇକରି ଆମେ ଗୋଟେ କବିତା ଲେଖିବା, ଏଥିରେ ମଧ୍ୟ ନିଜ ମୁଣ୍ଡ ଖର୍ଚ୍ଚ କରୁଛନ୍ତି, ଭାବିକି ଲେଖିବାକୁ ପଡ଼ୁଛି। କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକରି ଅନୁଚ୍ଛେଦ ଗୋଟେ ଲେଖିବା ଗୋଟେ, ଏଇଟା ମଧ୍ୟ ନିଜ ମାଇଣ୍ଡକୁ ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ମୁଖସ୍ଥ କରିଥିବା କବିତାଟିକୁ ଲେଖିବା, ଆମେ ଗୋଟେ କବିତାକୁ ଆମେ ଘୋଷି ଦେଇଥିବା, ସେଇଟାକୁ ଲେଖିବା, ତ ସେଥିରେ ଆମେ କିଛି ମୁଣ୍ଡ ଖର୍ଚ୍ଚ କରୁନି। ଯାହା ଯିଏ ଅନ୍ୟ କିଏ ଲେଖିଛନ୍ତି, ଆମର ଗୋପବନ୍ଧୁ ଦାସ ଲେଖିଛନ୍ତି କିମ୍ବା ରାଧାନାଥ ରାୟ ଲେଖିଛନ୍ତି ଗୋଟେ କବିତାଟା, ସେଇଟା ଆମେ ଘୋଷି ଦେଇଥିବା, ସେଇଟାକୁ ଆମେ ଲେଖିବା। ସେଥିରେ ଆମେ ମୁଣ୍ଡ ଖର୍ଚ୍ଚ କିଛି କରିବାର ନାହିଁ। ସେଥିରେ ଯାହା ପୂର୍ବରୁ ସେ ଯାହା ଲେଖିଛି, ଆମେ ସେଇଟାକୁ ହିଁ ଲେଖିବେ। ଆମେ ନିଜର ନିଜ ମାଇଣ୍ଡରୁ କିଛି ଅଲଗା ଲେଖୁନାହାନ୍ତି। ତ ଏଇଟା ଆମର କ୍ରିଏଟିଭିଟି ରାଇଟିଂରେ ଯିବନି। ସୃଜନାତ୍ମକ ମାନେ ନିଜେ ସୃଷ୍ଟି କରିବା, ନିଜେ କିଛି ନୂଆ କରିକି ଲେଖିବା, ସେଇଟା ହେଉଛି ସୃଜନାତ୍ମକ। ଏଇଠି ଆମେ ଘୋଷିଥିବା, ସେଇଟାକୁ ଲେଖିବା, ତ ଏଥିରେ ଆମର କିଛି କାମ, ଆମର କିଛି କ୍ରିଏଟିଭିଟି ରହୁନି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ତ ଦେଖନ୍ତୁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଏହା ଦୀର୍ଘ ଥାଏ। ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ତାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ରହିଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ? ମିଶ୍ର, ଜଟିଳ, ଯୌଗିକ ନା ସରଳ? ତ ଯେସାକୁ ତେସା ଆମର ଯେ, ସେ, ଯଦି, ଯଦିଓ, ଯେବେ, ସେବେ, ଯେତେବେଳେ, ସେତେବେଳେ, ଏସବୁ ଯଦି ଲାଗିଛି, ତାହେଲେ ବିନ୍ଦାସ ମାରିବେ, ସେଇଟା ଜଟିଳ ବାକ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଉତ୍ତରଟି ସଂକ୍ଷିପ୍ତରେ ଲେଖ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା।
ତ ଏଇଠି ଆମର କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ସଂକ୍ଷିପ୍ତ, ଏଇଟା ହେବନି, ଏଇଟା ସଂକ୍ଷେପରେ ହେବା କଥା, ଏଇଠି ଭୁଲ ରହିଛି। ଏଇଠି ବହୁତ ଯଦି ଲାଗିଛି, ଲୋକମାନଙ୍କର ଲାଗିବା କଥା ନାହିଁ, ମାନଙ୍କର ଲାଗିଛି ତାହେଲେ ବହୁତ କଟିବା କଥା, ଏଇଟା ବି ଭୁଲ ଅଛି। ଗୋଟିଏ ଲେଖିଛି ତ ପିମ୍ପୁଡ଼ି ଟିଏ, ଟିଏ ଲାଗିବା କଥା ନାହିଁ, ଯଦି ଟିଏ ଲାଗିଛି ଗୋଟିଏର କୌଣସି ଆବଶ୍ୟକତା ନଥିଲା। ତ ଏ ତିନିଟା ଯାକ ଭୁଲ ଅଛି। କିନ୍ତୁ ଏଇଟା ଅପସନ୍ ନମ୍ବର ଏ, ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଏଇଟା ଏକଦମ ଠିକ୍ ଅଛି ବା ଶୁଦ୍ଧ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଟିକେ ଭଏସ୍ ଟିକେ ଥଣ୍ଡା ହେଇଯାଇଛି, ସେଥିଯୋଗୁଁ ଭଏସ୍ ଟିକେ କନଫ୍ୟୁଜ୍ ଲାଗୁଛି, ଆପଣ ଟେନସନ୍ ନେବାର ନାହିଁ। ତ ସକାମର ବିପରୀତ ଶବ୍ଦଟି କ'ଣ? ଅକାମ୍ୟ, ନିଷ୍କାମ, ନିଷ୍କାମ ନା କାମ? ତ ଦେଖନ୍ତୁ, ସକାମର ବିପରୀତ ହେଉଛି ନିଷ୍କାମ। ନିଷ୍କାମ ହେବ ଯେ ଆପଣମାନଙ୍କର ଏଇ ସ ହେବ, ଏଇ ଆମର ସ ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ନିଷ୍କାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟା ସର୍ବୋତ୍ତମ ଅଟେ? ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ବିବିଧ ଉଦାହରଣ ଦେଇ ବୁଝାଇବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବା ପାଇଁ ଲୋକଙ୍କୁ ପିଲାଙ୍କୁ କହିବା ନା ବହି ଧରି ସୂତ୍ର ଗୁଡ଼ିକ ବୁଝାଇବା। ତ ବ୍ୟାକରଣ ପଢ଼ାଇବା ପାଇଁ କେଉଁ ପ୍ରଣାଳୀଟା ହେଉଛି ସବୁଠାରୁ ସର୍ବୋତ୍ତମ, ବେଷ୍ଟ ପ୍ରଣାଳୀ କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଦାହରଣ ଦେବ, ତା ସହିତ ବିଶ୍ଳେଷଣ କରିକି ଆମେ ସୂତ୍ରରେ ଉପନୀତ ହେବା। ଏଇଟା ହେଉଛି ବ୍ୟାକରଣ ପଢ଼ାଇବାର ସର୍ବୋତ୍ତମ ପ୍ରଣାଳୀ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ତ ଆମର ଗଙ୍ଗାଧର ମେହର କେଉଁଟା ଲେଖିନାହାନ୍ତି? ତପସ୍ୱିନୀ, ଅହଲ୍ୟ ସ୍ତବ, ଇନ୍ଦୁମତୀ, ପଦ୍ମମାଳୀ। ତ ଦେଖନ୍ତୁ, ଆମର ଗଙ୍ଗାଧର ମେହରଙ୍କ ଦ୍ୱାରା ଲେଖାଯାଇଛି ତପସ୍ୱିନୀ ଲେଖାଯାଇଛି, ଇନ୍ଦୁମତୀ ଲେଖାଯାଇଛି, ଅହଲ୍ୟ ସ୍ତବ ଲେଖାଯାଇଛି, ପ୍ରଣୟ ବଲ୍ଲରୀ ଲେଖାଯାଇଛି, କୀଚକ ବଧ ଲେଖାଯାଇଛି। ଏସବୁ ପୁସ୍ତକ ସେ ଲେଖିଛନ୍ତି। ଅର୍ଘ୍ୟ ଥାଳି ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ପଦ୍ମମାଳୀ ପୁସ୍ତକ ତାଙ୍କର ନୁହଁ। ପଦ୍ମାଳୀ ପୁସ୍ତକ ଲେଖିଛନ୍ତି ଉମେଶ ଚନ୍ଦ୍ର ସରକାର ଲେଖିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ପଦ୍ମାଳୀ ପୁସ୍ତକ ଲେଖିନାହାନ୍ତି, ବାକି ତିନିଟା ଯାକ ପୁସ୍ତକ ଗଙ୍ଗାଧର ମେହର ଲେଖିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଟେଇ ହେବା ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଢ଼େଇ କହିବା ନା ବାରମ୍ବାର କହିବା? ତ ଦେଖନ୍ତୁ, ଫଟେଇ ହେବା ଏହାର ଅର୍ଥ ହେଉଛି ବାରମ୍ବାର କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାକୁ ଇଚ୍ଛା, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ନିନିଷା, ଜୁଗୁପ୍ସା ନା ଜିହିର୍ଷା ନା ଦିଦୃକ୍ଷା? ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦିଦୃକ୍ଷା। ଦେଖିବାର ଇଚ୍ଛା ଦିଦୃକ୍ଷା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ: ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ। ତ ଏଇଠି ଆମର ଏଇ ସ ହେବା କଥା ନାହିଁ, ଏଇଟା ଭୁଲ ଅଛି। ଏଇଠି ଆମର ଏଇଠି ହର୍ଷେଇ ଲାଗିବା କଥା, ମିନତି ହର୍ଷେଇ, ଏଇଠି ଦୀର୍ଘ ହେଇଯାଇଛି, ଏଇଟା ଭୁଲ ଅଛି। ଏଇଠି ଆମର ଏଇ ଆମର କ'ଣ କଥା ନା ଦୀର୍ଘ ଲାଗିବା କଥା, ଏଇଠି ମଧ୍ୟ ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ସର୍ବାଙ୍ଗୀନ। ଏଇଠି ଆମର ଏକଦମ କରେକ୍ଟ ଅଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ? ଊଣା, ବହୁବ୍ରୀହି, ଉତ୍ୟକ୍ତ, ଦୁର୍ଗା। ତ ଦେଖନ୍ତୁ, ଏଇଠି ଆମର ଊଣାରେ ଏ ୟୁଟା ଆମର ଉଟା ଆମର ଭୁଲ ଅଛି। ଏଇଟା ସିଙ୍ଗଲ ଉ ଦେଇଛି, ଏଇଟା ବଡ଼ ଉ ହେବା କଥା। ଏଇଟା ଆପଣଙ୍କର ଏଇପରି ହେବା କଥା, ଉ ହେବା କଥା, କିନ୍ତୁ ଏଇଠି ଆପଣମାନଙ୍କର ନର୍ମାଲ ଉ ଦେଇଛି। ତ ଏଇଟା ଭୁଲ ଅଛି। ବହୁବ୍ରୀହିରେ ଏଇଠି ଆମର ଏଇଠି ଲାଗିବା କଥା ଦୀର୍ଘ, ଏଇଠି ଓଲଟା ହେଇଯାଇଛି, ଏଇଠି ହର୍ଷେଇ ଲାଗିବା କଥା, ଏଇଟା ବି ଭୁଲ ଅଛି। ଦୁର୍ଗା, ଏଇଠି ଆମର ହର୍ଷଉ ଲାଗିବା କଥା, ଏଇଟା ବି ଭୁଲ ଅଛି। ଏଇଠି ଆମର କରେକ୍ଟ ହେଉଛି ଉତ୍ୟକ୍ତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଉ ଉ ତାପରେ ଆମର ଦ୍ୱିତୀୟ ତ ରହିବ, ଜ ଫାଳ ରହିବ, କରେ ତ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ବାକି ସବୁ ଆମର ଅଶୁଦ୍ଧ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଟୋଟାଲ୍ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟା ଲେଖା ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।